ଏଇଟା ଗୋଟେ ସ୍ୱପ୍ନ ଭଳିଆ ହିଁ, ଯେହେତୁ କେହି ଭାବିନଥିଲେ ଆଉ କେହି ଆଶା ବି କରିନଥିଲେ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ମେହସୁସ ହେଉଛି କି ସେ ତାଙ୍କର ନିଜ ହାର୍ଡ଼ୱାର୍କ ଆଉ ହାର୍ଡ଼ସିପ୍ର ଫଳ ଆଜି ପାଇବେ। ସେ କେବେ ବି କୌଣସି କାମ କି ଏହାର ଫ୍ରୁଟ୍, ମାନେ ଫଳସ୍ୱରୂପ ମୋତେ ଏଇ ଜିନିଷଟା ମିଳିବ, ସେଟା ସେ ଭାବିନଥିଲେ। ତାଙ୍କୁ ଯାହା ବି ପୋଜିସନ୍ ମିଳିଲା, କାମ ମିଳିଲା, ସେ ତାକୁ ଅନେଷ୍ଟଲି କରିଚାଲିଲେ, ଯାହାଫଳରେ ତାଙ୍କୁ ଏଇ ସକ୍ସେସ୍ ପାଇଛନ୍ତି। ଅନ୍ୟମାନେ ବହୁତ ହି ତା ଦେହରେ ଇନ୍ସପାୟାର ହେବେ କି ଜଣେ ଓଡ଼ିଶା ଭଳିଆ ଷ୍ଟେଟ୍ରୁ ବାହାରିକି, ମୟୁରଭଞ୍ଜ, ରାଇରଙ୍ଗପୁର ଭଳିଆ ଜାଗାରୁ ବାହାରିକି ଦିଲ୍ଲୀ ପହଞ୍ଚି ପାରିବେ, ତ ସେଥିପାଇଁ ଅନ୍ୟମାନେ ଇନ୍ସପାୟାର ହେବେ। ଏଇଟା ଗୋଟେ ସ୍ୱପ୍ନ ଭଳିଆ ହିଁ, ଯେହେତୁ କେହି ଭାବିନଥିଲେ ଆଉ କେହି ଆଶା ବି କରିନଥିଲେ। ମୋତେ ଲାଗୁଛି ତାଙ୍କର ହାର୍ଡ଼ୱାର୍କ ଲୋକଙ୍କ ପାଖରେ ପହଞ୍ଚିଛି, ତାଙ୍କର ଲୋକଙ୍କ ପ୍ରେମ ଆଉ ଆଶୀର୍ବାଦ ପହଞ୍ଚିଛି ତାଙ୍କ ସକ୍ସେସ୍ ମାର୍ଫତ ପହଞ୍ଚିଛି।